ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଳିବାକୁ ଯାଉଛି ଆୟୁଷ୍ମାନ୍ କାର୍ଡ। ଆୟୁଷ୍ମାନ୍ କାର୍ଡ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼, ଦୁଇଟି ଯାକ ମିଶିକି ଗୋଟିଏ କାର୍ଡ଼ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏବେ ଏକ ଅପଡ଼େଟ୍ ଆସିଛି। ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2 ସପ୍ତାହ ମଧ୍ୟରେ ମିଳିବାକୁ ଯାଉଛି ଆୟୁଷ୍ମାନ୍ କାର୍ଡ଼। ତେବେ ଏହି ଆୟୁଷ୍ମାନ୍ କାର୍ଡ଼ ଯେଉଁମାନଙ୍କୁ ମିଳିବ, କେବେଠାରୁ ମିଳିବ, କ'ଣ କ'ଣ ଏଥିରେ ବେନିଫିଟ୍ ମିଳିବ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଆପଣଙ୍କର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆୟୁଷ୍ମାନ୍ କାର୍ଡ଼କୁ ନେଇ ଯେଉଁ ଅପଡ଼େଟ୍ଟି ଆସିଛି, ସେଇଟା ଆଗ ଦେଖିଦିଅନ୍ତୁ। ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସତ୍ୟଭାମାପୁରରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସାରା ଓଡ଼ିଶାରେ 3 କୋଟି 52 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଏହାଦ୍ୱାରା ଦେଶ ସାରା 29,000 ମେଡ଼ିକାଲରେ ସ୍ୱାସ୍ଥ୍ୟସେବା ମିଳିବ। ତ ଇଏ ତ ଥିଲା, ଆପଣମାନେ ଜାଣିପାରିଲେ, ଆୟୁଷ୍ମାନ୍ କାର୍ଡ଼, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଦୁଇଟି ଯାକ ମିଶିକି ଆପଣଙ୍କୁ ଗୋଟିଏ କାର୍ଡ଼ ମିଳିବ। ତା ଛଡ଼ା ଯେଉଁମାନଙ୍କର ବୟସ 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆଉ ଏକ କାର୍ଡ଼ ମିଳିବ, ବୟୋବନ୍ଦନ ଯୋଜନା କାର୍ଡ଼। ତାହା ବି ଅପଡ଼େଟ୍ ଦେଖନ୍ତୁ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷରୁ ଅଧିକ ବୟସର ପ୍ରାୟ 23,13,000 ହିତାଧିକାରୀମାନେ ଅଲଗା ଭାବେ ଏକ ସ୍ୱତନ୍ତ୍ର କାର୍ଡ଼ ପାଇବେ। ଏହି ଦୁଇ ଯୋଜନାରେ ହିତାଧିକାରୀମାନେ ଦେଶର 29,000ରୁ ଅଧିକ ସରକାରୀ ଡାକ୍ତରଖାନା ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଆପଣମାନେ ଜାଣିପାରିଲେ, ଦୁଇ ଦୁଇଟି କାର୍ଡ଼ ମିଳିବ। ଗୋଟେ ତ ଆୟୁଷ୍ମାନ୍ କାର୍ଡ଼, ଗୋଟେ ଗୋପବନ୍ଧୁ ଜନ ଆରୋଗ୍ୟ, ଦୁଇଟି ମିଶିକି, ମାନେ କେନ୍ଦ୍ର ସରକାରଙ୍କ ତରଫରୁ ଆୟୁଷ୍ମାନ୍ କାର୍ଡ଼ ଆଉ ରାଜ୍ୟ ସରକାରଙ୍କ ତରଫରୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼, ଦୁଇଟି ମିଶିକି ଗୋଟିଏ ହେଲା। ପ୍ଲସ୍ ଆପଣଙ୍କ ଫ୍ୟାମିଲିରେ ଯେଉଁମାନଙ୍କର ବୟସ 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆଉ ଏକ କାର୍ଡ଼ ମିଳିବ ବୟୋବନ୍ଦନା ଯୋଜନାରେ। ତେବେ ଇଏ ଯାହାକି ଦୁଇଟି ଯାକ କାର୍ଡ଼। କାଲି ଯେଉଁ ଓଡ଼ିଶା ଦିବସ ଗଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଫିସିଆଲି ଆନାଉନ୍ସମେଣ୍ଟ କରି କହିଛନ୍ତି କି ଏଇ 2 ସପ୍ତାହ ମଧ୍ୟରେ ଲାଗୁ ହୋଇଯିବ। ଏବେ କଥା ଉଠୁଛି, ଏହି କାର୍ଡ଼ଟିକୁ ଯେଉଁମାନଙ୍କୁ ମିଳିବ, ତ ଯାହାକି କିଛି ସୂଚନା ମୁତାବକ ଆପଣଙ୍କର ବିଏସ୍କେୱାଇ କାର୍ଡ଼ ଥିଲା, ମାନେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବ, ତେବେ ଆପଣ ପାଇପାରିବେ। ଖାଲି ସେତିକ ନୁହେଁ, ସରକାର ଜଣାଇଛନ୍ତି ଲାଗୁ ହେବ। ଲାଗୁ ହେଲା ପରେ ଏହାର ପୋର୍ଟାଲ ଆସିବ, ଗାଇଡ଼ଲାଇନ୍ ବି ଆସିବ, ଯାହାଫଳରେ ଆଗକୁ ମଧ୍ୟ ଆମେ ଜାଣିପାରିବା କେଉଁମାନେ ପାଇପାରିବେ। ବିଏସ୍କେୱାଇ କାର୍ଡ଼ ଯେଉଁମାନଙ୍କର, ସେମାନେ ତ ପାଇବେ, ପ୍ଲସ୍ ଅନ୍ୟାନ୍ୟ ଲୋକ ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ନାହିଁ, ତ ସେମାନଙ୍କୁ ମଧ୍ୟ ମିଳିଯିବ ଏହି କାର୍ଡ଼, ତାହା ସୂଚନା ରହିଛି। ତେବେ ଭଲ କଥା, ଯେମିତିକି ଆପଣ ଜାଣିଥିଲେ ବିଏସ୍କେୱାଇ କାର୍ଡ଼ରେ କ'ଣ ହେଉଥିଲା, କେବଳ ଆମେ ଓଡ଼ିଶାରେ କିଛି ହସ୍ପିଟାଲ ମାନଙ୍କରେ ହେଉଥିଲା। କିନ୍ତୁ ଇଏ ଯେଉଁ କାର୍ଡ଼ଟି କେନ୍ଦ୍ର ସରକାରଙ୍କ ତରଫରୁ ଅଲ୍ ଇଣ୍ଡିଆ ଲେବୁଲରେ ଏଇ କାର୍ଡ଼ ଆସିବ। ଏହି କାର୍ଡ଼ 29,000 ହସ୍ପିଟାଲରେ ମଧ୍ୟ ବେନିଫିଟ୍ ମିଳିବ। ଓଡ଼ିଶାରେ ମିଳିବା ସହିତ ଓଡ଼ିଶା ବାହାର ହସ୍ପିଟାଲ ମାନଙ୍କରେ ଟ୍ରିଟମେଣ୍ଟ ଆପଣ ହୋଇପାରିବେ। ତେବେ ଇଏ ଥିଲା ଆଜିକାର ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇକି ଯିବେ। ଆଉ ଆଗାମୀ ଏମିତି ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।